ଓଡିଶା ଡ୍ରାଇଭର ମହାସଂଘ ତରଫରୁ ମାର୍ଚ୍ଚ ୧୫ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଟେରିଂ ଛାଡ ଆନ୍ଦୋଳନ। ଓଡିଶା ଡ୍ରାଇଭର ମହାସଂଘ ତାର ନ୍ୟାଯ୍ୟ ଦାବି ନେଇ ଆଜିଠାରୁ ସ୍ଟେରିଂ ଛାଡ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ୫୫ ବର୍ଷ ପରେ ପେନ୍ସନ ବ୍ୟବସ୍ଥା, ଦୁର୍ଘଟଣାରେ ଡ୍ରାଇଭରମାନେ ପ୍ରାଣହାନି କଲେ ୨୦ ଲକ୍ଷ, ଅକର୍ମଣ୍ୟ ହେଲେ ୧୦ ଲକ୍ଷ ଓ ଦୁର୍ଘଟଣା ଚିକିତ୍ସା ପାଇଁ ୫ ଲକ୍ଷ ବ୍ୟବସ୍ଥା, ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ତିଆରି, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ପାଇଁ ଶୌଚାଳୟ ଓ ବିଶ୍ରାମାଗାର ୧୦୦ କିଲୋମିଟରରେ କରାଯାଉ।
ମୁଁ ପିଣ୍ଟୁ, ରାଇରଙ୍ଗପୁର ବ୍ଲକ ଆଡ଼ମିନ୍ ଦାୟିତ୍ୱରେ କାର୍ଯ୍ୟ କରୁଅଛି। ଆଉ ଆମର ଆଜି ମାର୍ଚ୍ଚ ୧୫ ତାରିଖ ଆମର ଓଡ଼ିଶାରେ, ସାରା ଓଡ଼ିଶାରେ ଆମର ଡ୍ରାଇଭର ମହାସଂଘ ଆଉ ଆହୁରି ବି ଦୁଇ ତିନିଟା ସଂଘ ଅଛନ୍ତି, ଚାଳକ ସଂଘ ଆଉ ଅଲ୍ ଓଡ଼ିଶା ମୋଟର ପରିବହନ ସଂଘ, ଏଇସବୁ ଦେଇକିରି ଆମେ ଗୋଟେ ଆମର ଯେଉଁ ସରକାର ପାଇଁ ହକ୍ ପାଇଁ ଦାବି ପାଇଁ ଆମେ ଆଜି ଏଇଠି ଆମର ରାଇରଙ୍ଗପୁର ବ୍ଲକରେ ଆମେ ଆମର ଯେଉଁ ରାଜରାସ୍ତାରେ ଆମେ ଯେ ଗାଡ଼ି ଭାଇ ଆମର ଯେଉଁ ଗାଡ଼ି ଆମର ଡ୍ରାଇଭର ଭାଇମାନଙ୍କୁ ଏଇଟା ଆମକୁ ମାନେ ଆମର ଷ୍ଟ୍ରାଇକ୍ କରିବୁ, କେମିତି ଆମେ ହକ୍ ମାନ ସମ୍ମାନ ମିଳିବ ଆମକୁ, ସରକାର ଯେତେ ଶୀଘ୍ର ଆମକୁ ଦେବେ ସେଇଟା ଏଥିପାଇଁ ଆମେ ଦାବି ଆମେ ଏଠି ଆମର
ନାଇଁ, ସେଟା ଭିଡ଼ିଓ। ଭିଡ଼ିଓ କାଟ, ଭିଡ଼ିଓ କାଟ, ଭିଡ଼ିଓ କାଟ, ଭିଡ଼ିଓ କାଟ।
କରାହେଉଛି ଆମର ଏଥିପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦାବି ତୁମ ଟିକେ କୁହ, ଦାବି ଦୁଇ ତିନିଟା କୁହ।
ଆମର ଦାବି ହେଉଛି ଆମର ଯେଉଁ ଆକ୍ସିଡେଣ୍ଟରେ ଡ୍ରାଇଭର ଭାଇ ଯେଉଁ ମୃତ୍ୟୁବରଣ କଲେ ତାକୁ ୨୦ ଲକ୍ଷ ଟଙ୍କା ଆମେ ଟିକେ ଆମର ଦାବି ଅଛି ଆମର ଗୋଟେ ଦାବି। ଆଉ ଗୋଟେ ଖଣ୍ଡିଆ ଖବର ହେଲେ ଯେଉଁ ଆମର ଭାଇ ସେ ତ ଗାଡ଼ି ଚଲେଇ ପାରିବନି କେବେ, ଖଣ୍ଡିଆ ଖବର ହେଲେ ତାକୁ କିଛି ସାହାଯ୍ୟ ପାଇଁ ଆମର ୧୦ ଲକ୍ଷ ଟଙ୍କା ବୋଲିକିରି ପ୍ରଦାନ କରାଯାଉ। ଆହୁରି ୬୦ ବର୍ଷ ଆମର ଯେଉଁ ୫୫ ବର୍ଷ ପରେ ଗୋଟେ ଭାଇ ଆମର ଡ୍ରାଇଭର ଭାଇ ଗାଡ଼ି ଚଲେଇ ପାରିବେନି, ତାଙ୍କ ପାଇଁ କିଛି ପେନସନ୍ ଆକାରରେ କିଛି ନିହାତି ଦରକାର। ଆଉ ଯେଉଁ ରାଜରାସ୍ତାରେ ଯେଉଁ ଆମର ଡ୍ରାଇଭର ଭାଇ ଯାଉଛି, ଯେଉଁ ରାସ୍ତାରେ ୧୦୦ କିଲୋମିଟର ଦୂରରେ କିଛି ଆମର ଶୌଚାଳୟ, ବାଥରୁମ୍ ସେ ବି ହେବା ଦରକାର। ଏଇଭଳିଆ ଆମର ୯ଟି ଦାବି ଅଛି। ଏଇଭଳିଆ ଆମର ୯ଟି ଦାବି ପୂରଣ କରିଦେବ ବୋଲି ଆମେ ସରକାରଙ୍କୁ ଦାବି ଜଣାଉଛୁ। ଜୟ ଜଗନ୍ନାଥ, ଜୟ
ଭାଇ ଦେଖନ୍ତୁ, ଆମର ସକାଳ ୭ଟା ବେଳୁ, କିଏ ୫ଟା ବେଳୁ, କିଏ ୬ଟା ବେଳୁ ଆସିକି ଭାଇ ଆମ ରାସ୍ତା ରୋକ କରିଛୁ। ଆମେ ଗୋଲେଇରେ ଥିଲୁ, ଗୋଲେଇରୁ ଆମର ବେଶୀ ଗ୍ୟାଦରିଂ ହେଲା, ଏଣୁକରି ଆମେ ପଳେଇ ଆସିଛୁ ଦାଣ୍ଡବୁସ ଛକ ପର୍ଯ୍ୟନ୍ତ। ଦାଣ୍ଡବୁସ ଛକରେ ବର୍ତ୍ତମାନ ସୁଦ୍ଧା ଆମର ଦେଖନ୍ତୁ ଗ୍ୟାଦରିଂ ଚାରିଆଡ଼େ। ଟିକେ ସାର୍ ଦେଖେଇଦେବେ କ୍ୟାମେରାଟା ସାର୍, ଆମର ପିଲା କେମିତି ଆସିକି ଦେଖନ୍ତୁ ଏଠି ସକାଳୁ ଅଖିଆ ପିଆ ପାଣି ବି ମଧ୍ୟ ଏଠି ମିଳୁନି। ଆମେ ଜଗିକି ଭାଇ ଆମେ ରାସ୍ତା ରୋକ କରୁଛୁ। ଯେଉଁ ଗାଡ଼ି ସସମ୍ମାନ ଆମ ହକ୍ ପାଇଁ ଭାଇ ଆମେ ଲାଗି ପଡ଼ିଛୁ ଭୋକ ଶୋଷରେ ଭାଇ।
ସମ୍ମାନ ପାଇଁ ଆମର ହକ୍।
ଜୟ ଜଗନ୍ନାଥ, ଏତିକି କହିବି ଭାଇ, ମୋର ଆଉ କିଛି କହିପାରିବି।
ରାଜରାସ୍ତାରେ ଡ୍ରାଇଭରମାନଙ୍କୁ ହଇରାଣ କରାନଯାଉ। ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ୫ ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଡ୍ରାଇଭର ପିଲାମାନଙ୍କର ଉଚ୍ଚଶିକ୍ଷାର ବ୍ୟବସ୍ଥା କରାଯାଉ। ଲାଇସେନ୍ସର ମୂଲ୍ୟ ୧୫,୦୦୦ ଟଙ୍କାକୁ କମ୍ କରାଯାଉ ଏବଂ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଏହି ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ବନ୍ଦ କରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଆଜି ଓଡିଶା ଡ୍ରାଇଭର ମହାସଂଘ ବାମନଘାଟି ଶାଖାର ରାଇରଙ୍ଗପୁର ବ୍ଲକର ଦାଣ୍ଡବୋସଠାରେ ଡ୍ରାଇଭରମାନେ ଏକତ୍ରିତ ହୋଇ ସ୍ଟେରିଂ ଛାଡ ଆନ୍ଦୋଳନ ଚାଲୁ ରଖିଛନ୍ତି। ସରକାର ସେମାନଙ୍କର ଦାବି ପୂରଣ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମତବ୍ୟକ୍ତ କରିଛନ୍ତି। ଏଥିରେ ପିଣ୍ଟୁ ସର୍ଦ୍ଦାର, ପବନ କୁମାର ଗୋପାଳ, ଜ୍ଞାନେନ୍ଦ୍ର ମହାନ୍ତ, ଅମୂଲ୍ୟ କୁମାର ମହାନ୍ତ, ଅବିନାଶ ବେହେରା, ଅଶ୍ୱିନ କୁମାର ମହାନ୍ତ, ଦିଲ୍ଲୀପ କୁମାର ମହାନ୍ତ, ସୁଭାଷ ମହାନ୍ତ, ରବୀନ୍ଦ୍ରନାଥ ସାହୁ ଓ ଶ୍ରୀବତ୍ସ ସାହୁ ପ୍ରମୁଖ ସହ ମହାସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଆନ୍ଦୋଳନକୁ ଜୋରଦାର କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।